ପୁରୀରୁ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ। ଭିଡିଓ କନଫରେନ୍ସିଂରେ ପତାକା ଦେଖାଇ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। କହିଲେ, ଦୁଇ ରାଜ୍ୟ ମଧ୍ୟରେ ଆହୁରି ସୁଗମ ହେବ ଯାତ୍ରା, ମଜବୁତ ହେବ ଆଧ୍ୟାତ୍ମିକ ଓ ସାଂସ୍କୃତିକ ସମ୍ବନ୍ଧ। ପୁରୀ ସହ କଟକ ଷ୍ଟେସନ ପୁନଃ ଉନ୍ନତିକରଣର ହେଲା ଶିଳାନ୍ୟାସ। 8,000 କୋଟି ଟଙ୍କା ପ୍ରକଳ୍ପର ଭିତ୍ତିପ୍ରସ୍ତର ଲୋକାର୍ପଣ କଲେ ମୋଦି। ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହେଲେ ପ୍ରଧାନମନ୍ତ୍ରୀ। ବନ୍ଦେ ଭାରତ ଲୋକାର୍ପଣ କାର୍ଯ୍ୟକ୍ରମରେ ମୋଦିଙ୍କ ପାଖରେ ଦାବି ରଖିଲେ ନବୀନ। ଦୋହରାଇଲେ ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ଦାବି। ରାଜ୍ୟ ପାଇଁ ଆଉ ଦୁଇଟି ବନ୍ଦେ ଭାରତ ଦାବି କଲେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ବୁଲେଟ୍ ଟ୍ରେନ୍ ସ୍ୱପ୍ନ ସାକାର ନେଇ କଲେ ଆଶା। ବନ୍ଦେ ଭାରତ ପରେ ଖୁବ୍ ଶୀଘ୍ର ଆରମ୍ଭ ହେବ ବନ୍ଦେ ମେଟ୍ରୋ। ପୁରୀରେ କହିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦ୍ୱିତୀୟ ବନ୍ଦେ ଭାରତ ଚଳାଚଳ ନେଇ ପ୍ରଧାନମନ୍ତ୍ରୀଙ୍କ ନିକଟରେ ରଖିବେ ଦାବି। ବନ୍ଦେ ଭାରତ ଏକ୍ସପ୍ରେସ ଶୁଭାରମ୍ଭ ଉତ୍ସବରେ କେନ୍ଦ୍ରମନ୍ତ୍ରୀଙ୍କ କଟାକ୍ଷ। ଟ୍ରେନ୍ର ଉଦାହରଣ ଦେଇ ଡବଲ ଇଞ୍ଜିନ୍ ସରକାର ପାଇଁ କଲେ ଆହ୍ୱାନ। କହିଲେ, ବନ୍ଦେ ଉତ୍କଳ ଜନନୀ ସହ ଚାଲିବ ବନ୍ଦେ ମାତରମ୍। ପ୍ରକାଶ ପାଇଲା ମ୍ୟାଟ୍ରିକ ପରୀକ୍ଷା ଫଳ। ପାସ୍ ହାର 96.4%। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ। 97.05% ଛାତ୍ରୀ, 95.75% ଛାତ୍ରଙ୍କ ପାସ୍ ହାର। ସିଦ୍ଧରମୈୟା ହେବେ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ। ଡି.କେ. ଶିବକୁମାର ହେବେ ଉପମୁଖ୍ୟମନ୍ତ୍ରୀ। ବିଧିବଦ୍ଧ ଭାବେ କଂଗ୍ରେସ ପକ୍ଷରୁ ଘୋଷଣା। 20ରେ ଶପଥ ଗ୍ରହଣ ସମାରୋହ। 2024 ଯାଏଁ ପିସିସି ସଭାପତି ରହିବେ ଡିକେ। ଏବଂ ହାତରେ ମାରଣାସ୍ତ୍ର ଧରି ଆତଙ୍କ ରଚିଲେ ଯୁବକ। ଖଣ୍ଡା ଧରି ମାର୍କେଟ ଅଞ୍ଚଳରେ ବ୍ୟବସାୟୀଙ୍କୁ ହାଣିଲେ। 2 ଘଣ୍ଟା ଆତଙ୍କରାଜର ଘଟଣା ସିସିଟିଭିରେ କଏଦ। ଘଟଣାରେ ଜଣଙ୍କୁ ଗିରଫ କରି ଦୁଇ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ।